ମୁଣ୍ଡ ଉପରେ ଖସୁଛି ନିଆଁ ହୁଳା, ପାଦ ତଳେ ଜଳୁଛି ରଡ଼ ଅଙ୍ଗାର, ମଝିରେ ପୋଡ଼ ପିଠା ଭଳି ସିଝି ଚାଲିଛି ଜୀବଜଗତ। ସତେ ଯେମିତି ଗ୍ୟାସ୍ ଚାମ୍ବର ଭିତରେ ସିଝୁଛି ଓଡ଼ିଶା, ସଢ଼ୁଛି ମଣିଷ। କେଇ ମିନିଟ୍ ଖରାରେ ରହିବା ବି ମୁସ୍କିଲ। ମୁଣ୍ଡ ବୁଲାଇ ଦେଉଛି, ଦେହ ଝାଇଁ ମାରିଯାଉଛି। ବହୁଛି ତତଲା ପବନ, ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ନିଆଁ ଧାସ। ଦିନ ତ ଦିନ, ରାତିରେ ବି ତ୍ରାହି ନାହିଁ। ଏସି କି ଫ୍ୟାନ୍ ନଥିଲେ ଦେହରୁ ଗମ୍ ଗମ୍ ଝାଳ ବୋହି ଚାଲିଛି। ଏ ବର୍ଷ ଖରାଦିନ କେବେ ସରିବ, ମୌସୁମୀ କେବେ ଭିଜାଇବ, ତାକୁ ହିଁ ଚାତକ ଭଳି ଚାହିଁ ବସିଛନ୍ତି ସମସ୍ତେ।
10:30, 11 ବଜେ ଗଲା ପରେ ନିଆଁ ହୁଲା ଭଳିଆ ସବୁ ଖରା ଝାଉଁ ପିଟୁଛି। ବହୁତ ମାନେ କଷ୍ଟରେ ଯାଆସ କରୁଛୁ। ଖରା ତାତିକେ ଆଉ ରହିହେବାନି, ଗୁଲଗୁଲି ବହୁତ ମାରୁଛି।
ଉପଜିଲ୍ଲାପାଳ ଆଜ୍ଞାଙ୍କ ସାଙ୍ଗେ ଟିକେ ଆମର ସମସ୍ୟାକେ ନେଇକିନା ଆଇଛୁଁ। ଖରା ତ ବହୁତ ମାତ୍ରାରେ ହେଉଛେ, ସେଥିଲାଗି ଆମେ ଖରା ଦାଉରୁ ରକ୍ଷା ପାଇବାର୍ ଲାଗି କଲା ଚଷମା, ଟାୱାଲ, ପାନି ବୋତଲ ଧରିକିନା ଆସିଛୁଁ। ଆଉ ଅତ୍ୟଧିକ ଗୁଲଗୁଲି ହେଉଛେ, ଆଉ 43 ଡିଗ୍ରୀ ସେଲସିୟସରେ ତ ଘରୁ ବାହାରି ନି ପାରବାର୍।
ଆହୁରି 5 ଦିନ ଜାଳିବ, 28ରୁ ସାମାନ୍ୟ କମିବ। ପ୍ରାୟ ସପ୍ତାହେ ଧରି ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ତାତି ଆହୁରି 5 ଦିନ ଅର୍ଥାତ୍ 27 ତାରିଖ ଯାଏଁ କଲବଲ କରିବ। 28ରୁ ପାରଦ ଧୀରେ ଧୀରେ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ 2ରୁ 3 ଡିଗ୍ରୀ କମିବ ତାତି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ଭାବେ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀରରେ ଉଷ୍ମ ତାତି ଅନୁଭୂତ ହେବ। ଏ ସହିତ ଗରମ ଏବଂ ଗୁଳୁଗୁଳି ପାଇଁ 14 ଜିଲ୍ଲାକୁ ଏବଂ କାଳବୈଶାଖୀ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
12ଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ କାଁ ଭାଁ ସ୍ଥାନରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ଲାଗି ରହିବ।
ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଆଗକୁ ବଢ଼ିଛି। ଆରବ ସାଗରର କିଛି ଅଂଶ, କ୍ୟାମେରିନ୍ ଅଞ୍ଚଳ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଓ ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରର ଅଧିକାଂଶ ଅଞ୍ଚଳକୁ ଅଗ୍ରସର ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣ, କୁଚିଣ୍ଡାରୁ ତପନ ଦାସ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।